ବର୍ତ୍ତମାନ ଆରମ୍ଭ ହୋଇଛି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯେ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଏବଂ ବିଭିନ୍ନ ଜିଲ୍ଲାରୁ ସବୁ ଆସିଥିବା ଏବଂ ଷ୍ଟେଟ୍ର ଯେତେ ଅଛନ୍ତି ଆମର ସ୍ପୋକ୍ସ ପର୍ସନ୍ ଆଉ ଦିଲ୍ଲୀରୁ ଆସିଛନ୍ତି ଆମର ଆଦରଣୀୟ ଅଭୟଜୀ, ଆମେ ସମସ୍ତେ ବସିକରି ଏଠି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କେଉଁ ପ୍ରକାର ଭାବରେ ରଣନୀତି କଲେ ଯେଉଁଟା ସତ୍ୟ ଘଟଣା ସେମାନଙ୍କର ଯେଉଁଟା ବାହାର କରିପାରିବେ ସମସ୍ତେ ସାମ୍ବାଦିକ ଭାଇମାନେ ଏବଂ ଗଣମାଧ୍ୟମରେ କେମିତି ବାହାର କରିପାରିବେ, ଓଡ଼ିଶାବାସୀଙ୍କର ଯେଉଁ ଟ୍ୟାକ୍ସ ଦେଉଛନ୍ତି ଗରିବ ଲୋକମାନେ ତାଙ୍କର ପଇସାରେ କେଉଁ ପ୍ରକାର ଭାବରେ ସେମାନେ ବ୍ୟୟ କରୁଛନ୍ତି ତାଙ୍କ ନିଜ ଦଳ ପାଇଁ, ତାଙ୍କର ସ୍ୱାର୍ଥ ପାଇଁ, ସେଇଟା ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ କେମିତି ଆମେ ଜଣେଇବୁ, ସେଥିପାଇଁ ଆମେ ଆଜି ବୈଠକଟା ବସିଛି। ଏବଂ ଏହି ବୈଠକରେ ଆଜି ରଣନୀତି ତିଆରି ହେବ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର ଘରେ ଘରେ କେମିତି ଆମେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ 147ଟା ନିର୍ବାଚନ ମଣ୍ଡଳୀରେ କେମିତି ଆମର ରହିପାରିବେ ସବୁ ସ୍ପୋକ୍ସ ପର୍ସନ୍ ଏବଂ 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ସବୁ ଡିଷ୍ଟ୍ରିକ୍ଟରେ। ଏଇ କେବଳ ଓଡ଼ିଶାର ଖଣିଜ ସମ୍ପତ୍ତି, ଓଡ଼ିଶାର ପାଣି ଜମିକୁ ଲୁଟ୍ କରିବା ପାଇଁ ତାଙ୍କର ଯେଉଁ ଯୋଜନା, ତାକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଲୋକମାନଙ୍କ ଆଗରେ ଏମାନଙ୍କର ଯେଉଁ କଳାକାରନାମା ରହିଛି ତାକୁ ପ୍ରସାର କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ, ମିଡ଼ିଆ ସେଲ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ତାର ରଣନୀତି ବର୍ତ୍ତମାନ ତିଆରି ହେବ। ଡକ୍ଟର ଅଜୟ କୁମାର ମଧ୍ୟ ଆଜି ପହଞ୍ଚିବେ ଏବଂ ଆମର ଶ୍ରୀଯୁକ୍ତ ପବନ ଖେରା ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି।